ବିଭିନ୍ନ ଜିଲ୍ଲାରେ ଭିନ୍ନ ଭିନ୍ନ ଦେବୀ ଦେବତା ବିରାଜମାନ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର ଭାମଶିଆଳି ଗାଁଠାରୁ ମାତ୍ର 4 କିଲୋମିଟର ଦୂରରେ ଥିବା ବୁଦ୍ଧଖୋଲ ପର୍ବତମାଳାରେ ବିରାଜମାନ ହୋଇଛନ୍ତି ମା ଶୁଖୁଆଖାଇ ଦେବୀ। ମାଙ୍କ ପାଖରେ ପ୍ରତିଦିନ ପଖାଳ ଭାତ ଏବଂ ଶୁଖୁଆ ପୋଡ଼ା ଭୋଗ ଲାଗି ହୋଇଥାଏ। କୁହାଯାଏ ଯେ ମା ଶୁଖୁଆଖାଇ ଆଠଗଡ଼ ରାଜାଙ୍କର ଦେବୀ ଥିଲେ। ରାଜାଙ୍କ ରାଜୁତି ସମୟରେ ଆଠଗଡ଼ରୁ ରାଜା ପାଲିଙ୍କିରେ ବସି ପ୍ରତିଦିନ ମା ଶୁଖୁଆଖାଇଙ୍କ ପାଖକୁ ଆସିଥାନ୍ତି। ମା ଶୁଖୁଆଖାଇଙ୍କ ଦର୍ଶନ କରିବା ସହ ପଖାଳ ଭାତକୁ ଶୁଖୁଆ ପୋଡ଼ା ମାଙ୍କ ପାଖରେ ଭୋଗ ଲଗାଇଥାନ୍ତି। ରାଜାଙ୍କର ଆସିବା ବାଟକୁ ମା ଶୁଖୁଆଖାଇ ଚାହିଁ ବସିଥାନ୍ତି, ଯାହାକି ଆଜି ବି ଏ ମାଙ୍କର ଅପାର କିମ୍ବଦନ୍ତୀ ହୋଇ ରହିଛି।
ପୂଜକ ଯେ ଆମର ପୂର୍ବରୁ ବାପା ଅମଳରୁ ଆମେ ବାପା କରି କରି ଯାଉଥିଲେ। ବାପା ଯେତେବେଳେ ଗଲେ ହେରି ଆମେ ଲାଷ୍ଟକୁ ଆମେ କଲୁ। ଆଉ ହଁ, ପଖାଳ ଭାତ ଶୁଖୁଆ ଦିଆହେଉଛି ଆଜ୍ଞା। ଏଇଟା ଆଗରୁ ପୂର୍ବରୁ ଆମେ ଜାଣିବାରେ ସେଇଠି ଏବେ 5-6 ବର୍ଷ ହେଲା ଆମେ ପୂଜା କରିକି ଯାଉଛୁ।
ଏହା ବି କୁହାଯାଏ କି ଯଦି ଜଣେ ଚାଷୀ କ୍ଷେତକୁ ବାହାରେ, ମା ଶୁଖୁଆଖାଇଙ୍କ ପାଖରେ ପଖାଳ ଭାତ ଏବଂ ଶୁଖୁଆ ପୋଡ଼ା ଭୋଗ କରିଥାଏ। ମା ଶୁଖୁଆଖାଇଙ୍କ ପୀଠ ସୌନ୍ଦର୍ଯ୍ୟରେ ଭରପୁର। ଏହି ମାଙ୍କ ପୀଠରେ ମଧ୍ୟ ଅଧିକାଂଶ ସମୟରେ ବଣଭୋଜିର ଆସର ଜମିଥାଏ। ପୋଲସରାରୁ ଅକ୍ଷୟ ମହାରଣାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।